ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ। ଆମେ ଗୋଟେ ବାକ୍ୟ ପଢୁ ପଢୁ ଆଜିର ବାଇବଲ ଅଧ୍ୟୟନକୁ ଆମେ ଆରମ୍ଭ କରିବା। ଅତି ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ମୋ ସହିତ ଆପଣମାନେ 3 ଅଧ୍ୟାୟ 8 ପଦ ମୁଁ ପଢୁଛି, ପାଳି ଧରିବେ ମୋ ସହିତ। ଏଣୁ ମନ ପରିବର୍ତ୍ତନର
ଏଣୁ ମନ ପରିବର୍ତ୍ତନର
ଉପଯୁକ୍ତ ଫଳ
ଉପଯୁକ୍ତ ଫଳ
ଉତ୍ପନ୍ନ କର।
ଉତ୍ପନ୍ନ କର।
ନାଇଁ, ଏଟା କିଏ କହୁଛନ୍ତି? ଯୋହନ। କେଉଁ ଯୋହନ? ବାପ୍ତିଜକ ଯୋହନ। ସେ କହୁଛନ୍ତି ଯେ ମନ ପରିବର୍ତ୍ତନ ଆମେ କରିଛୁ। ଆମେ କରିଛୁ କି ନାହିଁ? କରିଛୁ। ଆଗେ ଯେମିତି ଆମେ ଥିଲୁ, ଜୁଆ ଖେଳିବା ଜାଗାରେ, ମଦ ପିଇବା ଜାଗାରେ, ଚୋରି ଡକାୟତ କରିବା ଜାଗାରେ, ଗଣ୍ଡଗୋଳ ଜାଗାରେ ଆମେ ରହୁଥିଲୁ। ଆମେ ସେଠି ଅଛୁ କି ନାଇଁ? ଆମେ ପଥରକୁ ପ୍ରଭୁ ବୋଲି ପୂଜା କରୁଥିଲୁ। ସୂର୍ଯ୍ୟ ଉଇଲା ବୋଲେ ସୂର୍ଯ୍ୟକୁ ଦେଖିକିନା ଘାବରା ହେଇ ଆମେ ପ୍ରଣାମ କରୁଥିଲୁ। ଆମେ କରୁଥିଲୁ କି ନାଇଁ? ଆମେ ସେପରି ଆମେ ନାହୁଁ। କାହିଁକି? ଆମର ମନ ପରିବର୍ତ୍ତନ ହେଇଛି। ହେଇଛି କି ନାହିଁ? ହେଇଛି। ମାତ୍ର ସେ କହୁଛନ୍ତି ମନ ପରିବର୍ତ୍ତନ କଲେ ଯଥେଷ୍ଟ ନାହିଁ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମକୁ ଉତ୍ପନ୍ନ କରିବାର ଅଛି। ଉପଯୁକ୍ତ ଫଳ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ କଣ, ଆଉ ସେହି ଉପଯୁକ୍ତ ଫଳ ଫଳିବା ପାଇଁ ଆମକୁ କଣ କରିବାର ଅଛି। ଏଇ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଆମେ ଗତ ଦିନ ମାନଙ୍କରେ ପ୍ରଭୁଙ୍କ ଦାସ ସେ ଆମକୁ କହୁଥିଲେ ଯେ ପ୍ରଚୁର ଫଳ ଫଳିବାର ବର୍ଷ ଏଇଟା ନେଇ। କେମିତି ଫଳ?
ପ୍ରଚୁର।
ପ୍ରଚୁର ଫଳ। ପ୍ରଚୁର ଫଳ ବୋଲେ ହଁ ବହୁତ ନାଇଁ, ଅସଂଖ୍ୟ ଫଳ, ପ୍ରଚୁର ଫଳ ଫଳବାର ଅଛି। ମାତ୍ର କେମିତି ଫଳ ସେଟା? ଉପଯୁକ୍ତ ଫଳ ଥିବାର ଅଛି। Praise the Lord. ପ୍ରଚୁର ଫଳ ଆମେ ଫଳବୁ, ଏଇଟା ଆମର ପରମେଶ୍ୱର ଚାହାନ୍ତି। ମାତ୍ର ଯେତେ ଫଳ ଫଳିଲେ ମିଶା ଯଦି ଠିକ ଫଳ ନାହିଁ ନାଇଁ, କି ଲାଭ? ଦାନ ଯେତେ ଆମେ ଦଉଛୁ, ଠିକ ଭାବରେ ଯଦି ଆମେ ଦାନ ଦେଉନୁ, ଦାନ ଦେବାର ଆମର ମାଇଣ୍ଡ ଟିକେ ଅଲଗା ଥିବ, ମନୋଭାବ ଅଲଗା ଥିବ, କି ଲାଭ ଅଛି? ଉପଯୁକ୍ତ ମାନେ ପ୍ରଚୁର ଫଳ। ସବୁଦିନ ଡେଲି ପ୍ରାର୍ଥନା ହେବୁ, ମାତ୍ର ପାପ ଛାଡ଼ବା ବୁଦ୍ଧି ଆମର ନଥିବ, କି ଲାଭ ଅଛି କୁହନ୍ତୁ? ଫଳ ଫଳବାର ଅଛି, ପ୍ରଚୁର ଫଳ ଫଳବାର ଅଛି। ପ୍ରଭୁ ଏଇଟା ଆମର ଚାହାନ୍ତି। ଚାହାନ୍ତି କି ନାହିଁ? ଚାହାନ୍ତି। ମାତ୍ର ସେ ଫଳ କେମିତି ଥିବାର ଅଛି? ଉପଯୁକ୍ତ ଫଳ। ଉପଯୁକ୍ତ ଫଳ। ଫଳ କୋଉଠି ଫଳବ? କୋଉଠି ଫଳବ? ଗଛରେ ଫଳବ। ହେଲା, ମତେ କୁହନ୍ତୁ, ଆମ୍ବ ଗଛ ମାସକୁ କେତେ ଥର ଫଳ ଧରବ? ହୁଁ? ନାଇଁ, ଆମ୍ବ ଗଛର ଗୋଟେ ସିଜନ ଥିବ। ସିଜନ ବୋଲେ ବୁଝି ହଉଛି କି ନା ନାଇଁ? ବୁଝି ହଉଛି। ସିଜନ ବୋଲେ ଋତୁ। ବର୍ଷକୁ ଥରେ ଏକା ସେଟା ଗୋଟେ ଫଳ ଫଳବ। ମାତ୍ର ପ୍ରଭୁ କହୁଛନ୍ତି ଯେ ଫଳ ବୋଲେ କଣ? ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସ୍ୱଭାବ, ତାର ଆଚାର ବ୍ୟବହାରକୁ ବୁଝାଏ ଫଳ ବୋଲେ, ଗଛ ବୋଲେ। ପ୍ରଭୁ କହୁଛନ୍ତି ଆମ୍ଭମାନଙ୍କୁ ସେ ଗଛର ନିଦର୍ଶନ ଆମ୍ଭେମାନେ। ଗୋଟେ ଆମ୍ବ ଗଛ ସିଜନ ଆସିଲେ ଏକା ସେ ଫଳ ଫଳିବ ନାଇଁ କି? ସବୁବେଳେ ଫଳ ଫଳିବ କି ନାଇଁ? ଫଳ ଫଳିବ ନା। ଏବେ ଆମର ତେନ୍ତୁଳି ଫଳ ନାଇଁ, ଆମର ପିଜୁଳି, ଆମ୍ବ, ଏ ଗଛ ସବୁ ଗଛର ଗୋଟେ ଗୋଟେ ସିଜନ ଥାଏ। ଆଜି ସେହିପରି ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି, ଗୋଟେ ଡିବିରି ଗଛ ବୃକ୍ଷକୁ ଗଲେ ଗୋଟେ ଫଳ ଦେଖିବା ପାଇଁ, ମାନେ ସେଠାରେ ଫଳ ସେ କଣ କଲେ?
ନଥିଲା।
ଅଭିଶାପ ଦେଲେ ସେ ଗଛକୁ, ତୋ ଠାରୁ କେବେ ମିଶା ଫଳ କେହି ନ ଖାଆନ୍ତୁ। ସେ କାହିଁକି କହିଲେ ଜାଣିଛନ୍ତି? ଆଜି ବି ଅନେକ ବିଶ୍ୱାସୀ ମାନଙ୍କର ଫଳ ଫଳବାର ସିଜନ ରହୁଛି ସେମାନଙ୍କର। ଆମେ କେତେବେଳେ ଫଳ ଫଳବୁ? ରବିବାର ଦିନ। ରବିବାର ଦିନ ଆମର ଭୟଙ୍କର ଫଳ। କେବେ କାହାକୁ ଟିକେ ବସି ଚା ପିଅ ବୋଲି କହିନଥିବୁ। ରବିବାର ଦିନ ହେଲେ ଆସ ଆଜ୍ଞା ଆସ। ରବିବାର ଦିନ ହେଲେ ଭାଇ ପରି କଥାବାର୍ତ୍ତା, ପ୍ରେଜ ଦ ଲର୍ଡ, ମିଶାମୁଶି। ଅଲଗା ଦିନ ସିଜନ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଫଳ ବେଶୀ କେଉଁ ସମୟରେ ଫଳ ଫଳିବ ଜାଣିଛନ୍ତି ତ? ଡିସେମ୍ବର 25। କେତେବେଳେ? ଡିସେମ୍ବର 25। ପରବ ଅଛି।
ମୁଁ ଗାଁ ଗହଳିରେ ବିଲ୍ କାଟିବା ପାଇଁ ଯାଏ ପ୍ରତି ଗାଁରେ, ଆଉ ମୁଁ ଦେଖେ ଯେ ସେମାନଙ୍କର ଘର ଯାକ ଏମିତି ବଟବଟା ହେଇକିନା ଥିବ, ଏତେ ବଡ। ମୁଁ କହିଲି ଗୋଟେ ଘରୁ, ଏଟା ଆପଣଙ୍କ ଘର ନା ମା, ଏଟା କାହା ଘର? ନାଇଁ ବାବୁ, ଆମର ଘର ଏକା। ଏତେ ଆଲରା ମାଲରା କରି କାହିଁକି ରଖିଛନ୍ତି? ସିଧା କହିଲି ମୁଁ ଏମିତି, ଏଟା ଆପଣଙ୍କ ଘର ନା କାହା ଘର? ନାଇଁ, ଆମ ଘର ଏକା। ଏତେ ଅବସ୍ଥା କରି କାହିଁକି ରଖିଛ? ଏ ପରବ ଆଇଲାନି ବାବୁ, ପୂଜାପୂଜି କରିବୁ ବୋଲୁଛି। ବୁଝନ୍ତୁ, ବର୍ଷ ଯାକ ଗାଈ ଗୁହାଳରୁ ଗନ୍ଧିଆ କରିଥିବେ ସେମାନେ। ପରବ ଆଇଲା ବୋଲେ ଉପବାସରେ ରହି ପାଣି ପିଇ ପିଇ ଘଷି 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 ସେମାନେ ସଫା କରୁଥିବେ। ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟ ଗୋଟେ ସିଜେ। ସେଥିପାଇଁ ପ୍ରଭୁ ଗଛକୁ ଦେଖାଇ କଣ କହୁଛନ୍ତି, ତୁମେ ଗଛ ପରି ନାହିଁ। ଆମେ ଆମ୍ବ ଗଛ ନାହିଁ, ହେଲା? ଆମ୍ବ ଗଛ ହେଲେ ବର୍ଷକୁ ଥରେ ଫଳବ। ଆମେ ଆମ୍ବ ଗଛ ନାହିଁ, ଆମେ କେମିତି ଗଛ? ଆମେ ଗୋଟେ ପରିବର୍ତ୍ତନର ଗଛ, 12 ମାସରେ ସବୁବେଳେ ଫଳ ଧରବା ଗଛ ଆମେ। ଆଉ କେମିତି ଫଳ? ଉପଯୁକ୍ତ ଫଳ, ଉପଯୁକ୍ତ ଫଳ। ଅନେକ ଲୋକ ଫଳ କରୁଛନ୍ତି, ତାଙ୍କର ପାଟିରୁ କଥା ଯେ କଥା ଯେ କଥା ଯେ କହିବେ, କୁ କଥାରେ କୋଉଟା ଗୋଟେ ଚଳବାଟା ନଥିବ। ଆମକୁ ପ୍ରଭୁ ଚାହାନ୍ତି ଆମେ ଯେପରି ଉପଯୁକ୍ତ ଫଳ, ଆମେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମକୁ ଫଳବାର ଅଛି। ସେ ଉପଯୁକ୍ତ ଫଳ କଣ ଜାଣିଛନ୍ତି ଆପଣମାନେ? ସେଇ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିବେ। 5 ଅଧ୍ୟାୟ 3 ପଦରେ ଲେଖାଯାଉଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହେଲା, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଏଇଟା। ଏଇଟା ମନେ ରଖନ୍ତୁ ଆପଣମାନେ। ଏଇଟା ପ୍ରଚାର କରୁ କରୁ ଅନେକ ପାଷ୍ଟର ପ୍ରଚାରକ ମାନେ ସେମାନେ ଗାଲାତୀୟ 5:22କୁ ସେମାନେ କଟ୍ କରିବେ। କଣ ସେଟା? ଆତ୍ମାଙ୍କର ଫଳ ନାଇଁ କି? ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ଆତ୍ମାଙ୍କର ଫଳ ଫଳବାର ଅଛି। ମନ ପରିବର୍ତ୍ତନର ଫଳ ଫଳବାର ଅଛି, ଭଲ ବିଷୟ। ଆତ୍ମାଙ୍କର ଫଳ ସେଇଟା। ମତେ କୁହନ୍ତୁ, ଫଳ ଆଗରେ ନା ଗଛ ଆଗରେ? ଗଛ ଯୋଉଠି ନାହିଁ ସେଠି ଫଳ ଧରବ କି? ଧରବ କି? ଆମେ ଆତ୍ମାଙ୍କର ଫଳ ଫଳବା ଆଗରେ ଧାଇଁଥିବୁ ଆମେ। ଆମର ଭିତରେ ଆତ୍ମା ଥିଲେ ତ ବୁଝି ହଉଛି। ଆମେ ଆତ୍ମାଙ୍କର ଫଳ ଫଳବାକୁ ଆମେ ଚିନ୍ତା କରୁଥିବୁ, ଓ ପ୍ରଭୁ, ମୁଁ ଆତ୍ମାଙ୍କର ଫଳ ଫଳିବା ପାଇଁ ଚାହୁଁଛି, ଓ ମତେ ଆନନ୍ଦ ପ୍ରେମରେ ଭରି ଦିଅ, ମତେ ଶାନ୍ତିରେ ରହିବା ପାଇଁ ଦିଅ। ଏଇ ପ୍ରକାର ଚଟଣି ଆମେ କଥାବାର୍ତ୍ତା ହେଉଥିବୁ। ଆମର ଭିତରେ ଆତ୍ମା ଥିଲେ ତ ନାଇଁ। ଏବେ ବଡ ଭାଇଙ୍କ ଘରେ ମରିଚି ଫଳୁଛି କି ଭାଇ? ମରିଚ ଏବେ ଭାଗୀରଥି ଭାଇଙ୍କ ଘରେ ପଚାରବା, ଅମୃତଭଣ୍ଡା ଫଳୁଛି? କାହିଁକି? ଗଛ ନାହିଁ। ଆଜି ଅନେକଙ୍କ ଭିତରେ ଆତ୍ମାଙ୍କର ଫଳ ଦେଖାଯାଉନାହିଁ। କାହିଁକି? ଆତ୍ମା ନାହିଁ ସେଠି। ସେଥିପାଇଁ ପ୍ରଭୁ କହିଲେ ଯେ ତୁମ୍ଭେମାନେ ଯୋ ପର୍ଯ୍ୟନ୍ତ, ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ପ୍ରେରିତ ପୁସ୍ତକ 1 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗାରୋହଣ କରୁଥିବା ସମୟରେ ସେ କଣ କହିଲେ? 1 ଅଧ୍ୟାୟ 8 ପଦରେ ଲେଖାଯାଉଛି ନା, ଲେଖାଯାଉଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କଣ ହେବ?
ମୋର ସାକ୍ଷୀ।
ମୋର ସାକ୍ଷୀ ହେବ। ସେଥିପାଇଁ ପବିତ୍ର ଆତ୍ମା ପାଇବା ପର୍ଯ୍ୟନ୍ତ ତୁମେ କଣ କରିବ? ଅପେକ୍ଷାରେ ରହିବ। କଣ କରିବ? ଅପେକ୍ଷାରେ ରହିବ, ତାପରେ ତୁମେ ଫଳ ଫଳବ। ଆମକୁ ଆତ୍ମାଙ୍କର ଫଳ ଦରକାର। ଆମକୁ କଣ ଦରକାର? ଆମକୁ ଆଉ କଣ ଟୋଟାଲି ଆମେ ବାଇବଲ ପଢିବୁ ନାହିଁ, ଧ୍ୟାନ କରିବୁ ନାହିଁ, ମାତ୍ର ଆମକୁ କଣ ଇଚ୍ଛା? ଆମକୁ ପ୍ରଚାରକ ହେବାକୁ ଇଚ୍ଛା। କଣଟା ହେବାକୁ ଇଚ୍ଛା ଭାଇ?
ପ୍ରଚାରକ।
ଏକ ଦିନେ ଆମେ କେବେ ପାଠ ପଢିବୁ ନାହିଁ। ମତେ 10th pass ହେବା ପାଇଁ ମତେ ବହୁତ ଇଚ୍ଛା। ଇଚ୍ଛା ଯେ ପଢ ନାଇଁ, ଘରେ ବସିକି ନା ପଢ, ପରିଶ୍ରମ କର, ଲେଖି ଲେଖି ଖାତା ତାକୁ ସରବାର ଅଛି। ମା ବାପା କିଣି ଦେବେ ନା, ସରବାର ଅଛି। ମତେ କଲେଜ ଯିବାକୁ ବେଶୀ ଇଚ୍ଛା, ମାତ୍ର ସେ 6 କ୍ଲାସ ପଢୁଥିବ, ତାର ବ୍ୟାଗ ଭିତରେ ପୁଡ଼ିଆ ଥିବ। ସ୍କୁଲ ବ୍ୟାଗରେ କଣ ଥିବ? ପୁଡ଼ିଆ। ଆହୁରି ଏ ବାଟି ଖେଳିବାଟା ମାନେ ଡିବନିରେ ଭରିକିନା ଭଇଁ ବୁଲୁଛନ୍ତି। ଏ ଖେଳିବା ବାଟି ବୋଟଲରେ ପୁରାଇବେ ପିଲାମାନେ, ଭଇଁ ବୁଲୁଥିବେ। ଏମାନେ ପୁଣି କଲେଜ ଯିବେ। କୋଉଠି ଯିବେ?
କଲେଜ ଯାଇ ସେ ପ୍ରିନ୍ସିପାଲ କେ ମୁଣ୍ଡେ ବିନ୍ଧିବାକୁ ଯିବା କି? ବୁଦ୍ଧି ଯାକ ମତେ ସ୍ୱର୍ଗ ଦରକାର ଯେ ଉପଯୁକ୍ତ ଫଳ ଆମକୁ ଉତ୍ପନ୍ନ କରିବାର ଅଛି। ସେ ଉପଯୁକ୍ତ ଫଳ କଣ? ଆତ୍ମାରେ ଦୀନହୀନ ହେଲା। କାହିଁକି ଦୀନହୀନ? ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ। ଲେଖାଯାଉ ନାହିଁ। ଆପଣ ପାଷ୍ଟର ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ବିଶପ ହୁଅନ୍ତୁ, ଆପଣ ଡକ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାତ୍ର ଆମ ଭିତରେ ଆତ୍ମାରେ ଦୀନହୀନ ରହିବାର ଅଛି। ଦୀନହୀନ ବୋଲେ ଭିକାରୀ, ଦୀନହୀନ ବୋଲେ ଭିକାରୀ। ଯଦି ଗୋଟେ ଭିକାରୀ ଆପଣଙ୍କ ଘରକୁ ଆସିଲା, ତାକୁ ଗୋଟେ 10 ଟଙ୍କା ଦେଇଦେଲେ, ତାର ନେକ୍ସଟ ଦିନ ଆରି ଆଇବ କି ନାହିଁ? ଲାଜ ହେବ କି? ଆଇବ କି ନାହିଁ? ଦେଇଦେଲ, ଚିନ୍ତା କଲା, ତାର ନେକ୍ସଟ ଦିନ ଆରି ଆଇବ କି ନାହିଁ? ଆସିବ। ଆତ୍ମାରେ ଦୀନହୀନ ହେବା ଲୋକ ପ୍ରାର୍ଥନା କରିବାର ଛାଡିବେ କି? ବାଇବେଲ ପଢିବାର ଛାଡିବେ କି? ବାର ବାର ସେମାନେ ପ୍ରଭୁଙ୍କ ନିକଟରେ ମାଗୁଥିବେ, ମାଗୁଥିବେ, ଓ ପ୍ରଭୁ ଆହୁରି ଆତ୍ମିକତାରେ ବଢାଅ, ଆହୁରି ବଳ ଦିଅ, ଶକ୍ତି ଦିଅ। ଏଇଟା ଆତ୍ମାରେ ଦୀନହୀନ ଲୋକମାନଙ୍କର ଗୁଣ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଏଇଟା। ଫଳ ନାହିଁ କାହିଁକି? ମନ ପରିବର୍ତ୍ତନ ହେଇନାହିଁ। ଅନେକଙ୍କ ନିକଟରେ ଫଳ ନାହିଁ। କହୁଛନ୍ତି ମୁଁ ମନ ପରିବର୍ତ୍ତନ କଲି, ମନ ପରିବର୍ତ୍ତନ କଲି, ଫଳ କାହିଁ? ଫଳ କାହିଁ? ଏବେ ଆମ ଭଉଣୀ ମାନେ ଯଦି କିଏ କହିବେ ନାଇଁ ମୁଁ ମା ହେବାକୁ ଯାଉଛି, କୋଉ ହିସାବରେ ଆମେ ଦେଖିଲେ ଜାଣିବୁ ନାହିଁ କି? ଦେଖିଲେ ଜାଣିଦେବୁ, ମେଡିକାଲ ଟେଷ୍ଟ କଲେ ଜଣା ପଡ ମୁଁ ପୁଣି ମା ହେବାକୁ ଯାଉଛି। କାହିଁକି? ବିନା ସ୍ୱାମୀରେ ମଧ୍ୟ ମୁଁ ମା ହେବେ। ଏଇଟା ମରିୟମ ହେଇଯାଇଛନ୍ତି କି ଆପଣ? ପବିତ୍ର ଆତ୍ମାଙ୍କ ଦ୍ୱାରା ଇଏ ବାପାରେ ମା ହେବାକୁ ଯାଉଛନ୍ତି। ଉପଯୁକ୍ତ ଫଳ ଆତ୍ମାରେ ଦୀନହୀନ, ଦୀନହୀନ। ଦ୍ୱିତୀୟ ଫଳ ମୁଁ ଆପଣମାନଙ୍କୁ କହିବି। ଦ୍ୱିତୀୟ ଫଳ ରୋମୀୟ 12 ଅଧ୍ୟାୟକୁ ଆସିବେ। ମିଳିଲା 12 ଅଧ୍ୟାୟ, 12 ଅଧ୍ୟାୟ 11 ପଦ ମୁଁ ପଢୁଛି। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ହେଲା, ମନ ପରିବର୍ତ୍ତନ ହେଇଥିବା ଲୋକମାନଙ୍କୁ ତାଳି ମାର ବୋଲି କହିବାକୁ ପଡିବ। ମନ ପରିବର୍ତ୍ତନ ହେଇଥିବା ଲୋକମାନଙ୍କୁ ପ୍ରାର୍ଥନା ସବୁବେଳେ ଡାକିବାକୁ ପଡିବ। ମନ ପରିବର୍ତ୍ତନ ହେଇଥିବା ଲୋକମାନଙ୍କୁ ବାର ବାର ଆମେ ତାଙ୍କର ପଛରେ ଆମେ ପଡିଥିବୁ ଆମେ ନାଇଁ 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 ନାଇଁ। ଆତ୍ମାରେ ଉତ୍ତପ୍ତ ବସିଲେ ଆଣ୍ଠେଇଲେ ମାନେ ତାଙ୍କୁ କିଏ କହିବାକୁ ପଡିବ ନାହିଁ, ଭାଇ ମାନେ ମୁଖ ଫିଟାଅ, ଆରାଧନା କର, ତାଳି ମାର କହିବାକୁ ପଡିବ ନାହିଁ। ଆଜି ଅନେକ ଲୋକ ଆତ୍ମାରେ ଉତ୍ତପ୍ତ ନାହାନ୍ତି, ଶରୀରରେ ଉତ୍ତପ୍ତ, ଶରୀରରେ ଉତ୍ତପ୍ତ। ଡାବୁ କୁଆଡୁ କେମିତି ଗୋଟେ ଆଇବ, ଲୋନ ହେଲେ କରିବ, କଣ ଗୋଟେ କରି, ଅନ୍ୟାୟ କରିକିନା ଯାହା ବି କରି ପଇସା ମୋର ହାତରେ କେମିତି। ଆତ୍ମାରେ ଆମକୁ ଉତ୍ତପ୍ତ ହେବାର ଅଛି ନାଇଁ କି? ଲୋକମାନେ ଶିଥିଳ ଚର୍ଚ୍ଚରେ ବସିଲେ, ଲେଖାଯାଉଛି ଏଠି କଣ ଲେଖାଯାଉଛି? ଆତ୍ମାରେ ଶିଥିଳ ହୁଅ ନାହିଁ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ଆହୁରି ପ୍ରଭୁଙ୍କର ସେବା କର। ଅନେକ ଭାଇ ଭଉଣୀ ମାନଙ୍କୁ ଦେଖନ୍ତୁ କି ନା ଶିଥିଳ ଶିଥିଳ, ଚର୍ଚ୍ଚରେ ବସିଲେ ଢୁଙ୍କୁରାଉଥିବେ। ଏଇଟା ମନ ପରିବର୍ତ୍ତନର ଫଳ କି? ଚର୍ଚ୍ଚରେ ବସିଲେ ବୋଲେ ହାଉଲି ଫାଡି ଫାଡି ବସିଥିବେ, କିଛି ଧ୍ୟାନ ନାହିଁ, କିଛି ନାହିଁ ସେମାନଙ୍କ ଭିତରେ କିଛି ତ ନାହିଁ। ଆଉ କାହିଁକି ଏମିତି? ମନ ପରିବର୍ତ୍ତନ ଠିକ ସେ ହେଇନାହିଁ। ଆମକୁ ଯଦି ମନ ପରିବର୍ତ୍ତନ ହେଇଛି ନାଇଁ କି, ଆମକୁ ଉପଯୁକ୍ତ ଫଳ ମଧ୍ୟ ଫଳବାର ଆବଶ୍ୟକ ରହିଛି, ଫଳବାର ଆବଶ୍ୟକ ରହିଛି। ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ସେମାନଙ୍କର ଫଳ ଏମିତି ଥାଏ। କେମିତି ଥିବେ ସେମାନେ? ଆତ୍ମାରେ ଉତ୍ତପ୍ତ। ତାଙ୍କ ସହିତ ଯେ ମିଶିଲେ ମାନେ ସେ ମିଶିଲା ଥଣ୍ଡା ହେଇଥିଲେ ମିଶା ସେ ଗରମ ହେଇଯିବ। Praise the Lord. ଗରମ ହେଇଯିବ। ଯେତେବେଳେ ମରିୟମ ଏଲିଜାବେଥକୁ ଘରକୁ ଯାଉଛନ୍ତି, ମରିୟମ ସହିତ ମିଶିଲା ସାଙ୍ଗେ ସାଙ୍ଗେ ଏଲିଜାବେଥର ପେଟର ଛୁଆ କଣ ହେଉଛି? ଖୁସିରେ ଭିତରେ ନାଚୁଛି। କାହିଁକି? ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକମାନେ ଏମାନେ। ଆତ୍ମାରେ ଆମକୁ ଉତ୍ତପ୍ତ ହେବାର ଅଛି। ଏବେ ବର୍ଷା ଭିଜି ଭିଜି ମିଶା ଲୋକମାନେ ଆମର ଯୋଉ ଗାଁ ଗହଳି ଯୋଉ ଖେଳ ହେଉଛି, ଛତା ଧରି ମିଶା ସେମାନେ ଦେଖୁଥିବେ, ମାରିଲା କି ବାପରେ, କିକ୍ ବୋଲେ କିକ୍ କେ ମାରିଲା? ହଁ, ଭୟଙ୍କର ପୁଟିଂ। ଓ ବା, କାହିଁକି? ଏଟା ଶରୀରର ଇଚ୍ଛା। ଏମାନେ ଆତ୍ମାରେ ଉତ୍ତପ୍ତ ନୁହନ୍ତି। ନାଇଁ, ଆମେ ସେମିତି ଥିଲୁ କି ନାଇଁ? ଏପଟେ ପ୍ରାର୍ଥନା ଟାଇମ ହେଉଥିଲେ ମିଶା ଚଟଣରେ ବସିଥିବୁ ଆମେ ଭଲିବଲ ଫିଲ୍ଡରେ। ମାର, କେତେ ପଏଣ୍ଟ ଅଛି ରେ, କେତେ ପଏଣ୍ଟ ହେଲା? ଓ ମାରଲୁ, ବଢିଆ ମାରଲୁ, ବଢିଆ। ହଉ, ଜଲ୍ଦି ସରା ମା, ମୋର ପ୍ରାର୍ଥନା ଅଛି, ପାଷ୍ଟର ମାନେ ଜଗିଛନ୍ତି ମକେ ବୋଲଲା। ଏମିତି ଆମେ ଭୟଙ୍କର ଥିଲୁ ଆମେ। କାହିଁକି? ଶରୀରରେ ଉତ୍ତପ୍ତ। ଶରୀରରେ ଉତ୍ପାତ ହେଲା ଲୋକ କଣ ହେଇବ? ଦୁଧ ଭାତ ଆକା। ଦୁଧ ଭାତ ବୋଲେ ଖାଇକରି ଫୋକବାଟା ନାହିଁ, ଜିରି ଯାଇ ହେବ। ହଁ, ଶରୀରରେ ଉତ୍ତପ୍ତ ଲୋକମାନେ ସେମାନେ କଣ ସିନେମାରେ ବାୟା ହେଇଥିବେ। ଏଟା ଆତ୍ମାଙ୍କର ଇଚ୍ଛା କି? ଶରୀରର ଇଚ୍ଛା ନାଇଁ କି? ଶରୀରର ଇଚ୍ଛା। କ୍ରିକେଟରେ ମାରିଲା ଧୋନି, ଏବେ ଯାଉଛି ବ୍ୟାଟିଂ ପାଇଁ। କିଏ ଯାଉଛି? ଧୋନି। ଧୋନି ପରେ ବିରାଟ କୋହଲି ଯିବ କାହିଁକି ରେ, ଦେଖୁଥିବା ଟିକେ, ସେ ଭୟଙ୍କର ମାରିବ ଗଲେ ଭୟଙ୍କର ବୋଲି ବୋଲି ଆମେ ଆତ୍ମାରେ ଉତ୍ତପ୍ତ ହେଇ ହେଇ ନେଇ, ଏ ଶରୀରରେ ଉତ୍ତପ୍ତ ହେଇ ହେଇ ଆମର ଆତ୍ମାକୁ ଆମେ କଣ କରିବୁ? ଶୀତିଳ କରି ଥଣ୍ଡା କରିଦେଇ ଚର୍ଚ୍ଚରେ ଆସି ହାୟ ମା ଖେଟଲି ବୋଲି ଫସକାଲି ହେଇ ବସି ଏଠି ଆସି ବଢିଆ କଣ ପଡ଼ିବ। ଆଉ ସେଥିପାଇଁ ଜଣେ ପରିତ୍ରାଣ ପାଇଥିବା ବିଶ୍ୱାସୀମାନଙ୍କ ଜୀବନରେ ଫଳ ଫଳବାର ସିଜନ ନଥାଏ। ସବୁବେଳେ 24x7 ସେମାନେ ଫଳ ଫଳିବେ। ସେମାନେ ଫଳ ଫଳିବେ। ଚର୍ଚ୍ଚରେ ହେଲେ ଭୟଙ୍କର ଫଳ ଫଳିବୁ ଆମେ। ଚର୍ଚ୍ଚରେ ଯଦି ଗରମ ଚା ଯଦି ଜଙ୍ଗରେ କିଏ ଢାଳି ଦେଲା, କାଁ କରିବୁ? ଚା ବୋଲି ଏମିତି କହିହେବ କି? କହିହେବ ନାହିଁ। ଏବେ ପ୍ରାର୍ଥନା ସମୟରେ ଗରମ ଚା ଯଦି କିଏ ମୁଣ୍ଡରେ ଠିପା ଦେ, କଣ ବୋଲବ? ହଉ ଭଉଣୀ, ଠିକ ଅଛି, ଚଳିବ। କାହିଁକି? ସିଜନ କି ନାହିଁ? ବାହାରେ ହେଲେ ଢାଳି ଦେଖ ତ, ଟିକେ ଢାଳି ଦେଖ। କେମିତି ହବ? ଟିକେ ରାମଡ଼ା ରମଡ଼ି ହଉଛନ୍ତି କି? ରାମଡ଼ା ରମଡ଼ି ହଉଛନ୍ତି ନାଇଁ। ଯେତେ ଉତ୍ପାତିଆ ଭଲ ଦେଲେ ମିଶା ଏଠି ଆସିକରି ସିଂହ ହଲାଇବା ନାହିଁ, ନହେଲେ ସିଂହ ଜଳାଇବେ ଭଲ ନାହିଁ। ଏଠି ଆମେ ବସୁଛୁ, ସେମିତି ନାହିଁ। ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କର ଉପଯୁକ୍ତ ଫଳ, ସେମାନେ କେବଳ ଚର୍ଚ୍ଚରେ ଫଳିବେ ନାହିଁ, ସବୁ ଜାଗାରେ ସେମାନେ ଫଳ ଫଳିବେ, ସବୁ ଜାଗାରେ। କୌଣସି ଗାଁରେ କୁଲି ଗଲେ ହଉ, ଟ୍ରାକ୍ଟରରେ କାମ ଗଲେ ହଉ, ଯେକୌଣସି ସ୍ଥାନରେ ହଉ, ସେମାନେ ଫଳ ଫଳିବେ, ଫଳ ଫଳିବେ, ଉପଯୁକ୍ତ ଫଳ। କେମିତି ସେଟା? ଆତ୍ମାରେ ଦୀନ, ଆହୁରି ଆତ୍ମାରେ ସେମାନେ ଉତ୍ତପ୍ତ। ତାପରେ ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ କଣ ସେଟା? ମାଥିଉ 6 ଅଧ୍ୟାୟକୁ ଆସିବେ, 6 ଅଧ୍ୟାୟ 14 ଆଉ 15 ପଦ। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ହେଲା ଉପଯୁକ୍ତ ଫଳ ଏଟା। କେମିତି ଫଳ? ମନ ପରିବର୍ତ୍ତନ କରୁଥିବା ଜଣେ ଭାଇ ଆଉ ଭଉଣୀମାନଙ୍କ ଭିତରେ ଥିବା ଫଳ ବା ସ୍ୱଭାବ ଏଟା। କେବେ ଲାଗାଲ ଗେଲାଟା ହେତା ଛାଇ କରି କବାଇଥିବେ କି? ନାଇଁ ନାଇଁ ନାଇଁ, ଏଟା ପରିବର୍ତ୍ତନ ହେଇଥିବା ଖ୍ରୀଷ୍ଟିଆନ ନାହିଁ। ଏଟା ସେ ଭୂତ ଡାହାଣୀ ପ୍ରେତ ବାହିନୀ ଭୂତ ଏମାନଙ୍କର ଖ୍ରୀଷ୍ଟିଆନ ମାନେ ସେଟା। ମକେ ଗଲା ବର୍ଷ ମକେ ପରଖା ପାଖରେ ଦେଇଛି କି ସେ ଫାଲନେନ। ସେ ଫାଲନେନ ମକେ ଗଲା ବର୍ଷେ ଆମେ ପରିବାରରେ ଶାନ୍ତିରେ ଗୋଟେ ପିଠା ମିଶା ଆମେ ଭାଜି ଖାଇଲୁ ନାହିଁ। ଏତେ କଲକଲ ଆମର ଘରେ ଆସିକରି ଏତେ ଅଶାନ୍ତି କରିଛି, ମୁଇଁ ଭୁଲିବି ସେ କଥା, ମୁଇଁ ପାଶରି ପାରିବି ନାହିଁ। ଯୋଉ ପ୍ରକାର ହଇରାଣ ମୁଇଁ ହେଇଛି, ତାକୁ ମିଶା ଟାଇମ ଅଛି, ମୁଇଁ ଜଗିଛି, ଦେଖିବି। ପ୍ରଭୁ କହିବେ, ଚିଲ୍ଡାଇନି, ତୁଇ ବଦଲୁଛୁ କି ନାହିଁ, ନହେଲେ ସେଦିନକୁ ମୁଇଁ ମିଶା ଦେଖିବି। ଆମେ କଣ କରିବୁ? ବାକ୍ୟ ସ୍ପଷ୍ଟ ଭାବରେ କହୁଛି, ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କୁ ଉପଯୁକ୍ତ ଫଳ, ସେମାନେ ଅପରାଧୀ ମାନଙ୍କୁ, ଶତ୍ରୁ ମାନଙ୍କୁ ସେମାନେ କ୍ଷମା ଦେଇଦେବେ, ସେମାନେ କ୍ଷମା ଦେଇଦେବେ। ଗ୍ଲେଡିସ୍ ଷ୍ଟେନ୍ ଯେତେବେଳେ ତାହାଙ୍କର ସ୍ୱାମୀ ଗ୍ରାମ ଷ୍ଟେନ୍ସ ଆଉ ଦୁଇଟି ପୁଅ ତିମୋତି ଆଉ ଫିଲିପ ଦୁଇ ଜଣଙ୍କୁ ଜିପ୍ ଭିତରେ ପେଟ୍ରୋଲ ଜାଳିକିନା ପୁଡାଇ ଦେଲେ, ନିଜର ସ୍ୱାମୀ ଆଉ ଦୁଇଟା ପୁଅ। ଭାବନ୍ତୁ, ଏଇ କେନ୍ଦୁଝର ଜିଲ୍ଲା, ଆମର ଓଡ଼ିଶାର ଘଟଣା ଏଟା। 1999 ମସିହା ଜାନୁଆରୀ 22 ତାରିଖ ଦିନ ପେଟ୍ରୋଲ ଜାଳିକିନା ସେମାନଙ୍କୁ ପେଟ୍ରୋଲ ଜାଳି ଜିପ୍ ଭିତରେ ପୁଡ଼ାଇ ଦେଲେ ତିନି ବାପା ପୁଅକୁ। ପୁଡ଼ାଇଲା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଲେ, ତାଙ୍କର ସ୍ତ୍ରୀକୁ ଗ୍ଲେଡିଷ୍ଟେନକୁ, ତୁମେ ଏମାନଙ୍କୁ ମୁଁ କେଉଁ ଦଣ୍ଡ ଦେବି ବୋଲି ତୁମେ ଚାହୁଁଛ କୁହ ବୋଲି କହିଲାରୁ ଗ୍ଲେଡିଷ୍ଟେନ କହିଲେ, ମତେ ଦଣ୍ଡ ଦେବାଟା ମୋର ପ୍ରଭୁ ଶିଖେଇ ନାହାନ୍ତି, ମୋର ଯୀଶୁ ମତେ କ୍ଷମା ଦେବାଟା ଶିଖେଇଛନ୍ତି, ସେଥିପାଇଁ ଏମାନଙ୍କୁ ମୁଁ କୌଣସି ଦଣ୍ଡ ଦିଅ ବୋଲି ମୁଁ କହୁନାହିଁ। ଏଟା ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମର ଭିତରେ ଅଛି କି? ଗ୍ଲେଡିଷ୍ଟେନର ପ୍ରଭୁ ଅଲଗା, ଆମର ପ୍ରଭୁ ଅଲଗା କି? ସେହି ପ୍ରଭୁ ଆମକୁ ବାଛିଛନ୍ତି। ଆମର ଭିତରେ ସେଇ ଫଳ ରହିବାର ଅଛି। ଏହି ଫଳ ଯଦି ଆମର ଭିତରେ ଅଛି, ଏଇ ବାଗରାକୁ କେବଳ ନୁହେଁ, ଏ ପଞ୍ଚାୟତକୁ ଆମେ ଜିତିବୁ, ଆମେ ଏ ପଞ୍ଚାୟତକୁ ଜିତିବୁ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମର ଭିତରେ ରହିବାର ଅଛି। ଆଉ ସେହି ଉପଯୁକ୍ତ ଫଳ ଅନେକ ରହିଛି। ମୁଁ କେତେଟା ବିଷୟ ଆପଣମାନଙ୍କୁ ମୁଁ କହିଲି। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ଲୂକଲିଖିତ ସୁସମାଚାର 13 ଅଧ୍ୟାୟକୁ ଯିବା। 13 ଅଧ୍ୟାୟ 6ରୁ 9 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଆପଣମାନେ ବାକ୍ୟରେ ମନୋଯୋଗୀ ହେବେ। ମୁଁ ସମସ୍ତଙ୍କ ନିମନ୍ତେ ପାଠ କରୁଛି। ଏଠାରେ ଏମିତି ଲେଖାଯାଉଛି, ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାଇଁ। ଏବେ ଆମ ଚର୍ଚ୍ଚରେ ସେ ଗଛ ଯାକ ପୋତିଛନ୍ତି। Praise the Lord. ହେଲା, ଏଇଟା ଦ୍ରାକ୍ଷା କ୍ଷେତ୍ର ବୋଲେ ମଣ୍ଡଳୀ। ଏଠି ଗଛ ଯାକ ସେ ଲଗେଇଛନ୍ତି। କିଏ ଲଗେଇଛନ୍ତି? ଆମର ପରମେଶ୍ୱର। ଏବେ ସମୟ ଆସୁଛି, ସେ ସବୁବେଳେ ସେ ଦ୍ରାକ୍ଷା କ୍ଷେତ୍ରକୁ ଆସି ସେ କଣ ଦେଖିବା ପାଇଁ ଚାହାନ୍ତି? ଫଳ ଦେଖିବା ପାଇଁ। ନାଇଁ, ଆମେ ଏ ଯୋଉ ସାଇଡରେ କିଛି ବାଇଗଣ ଟିକେ ଲଗେଇଥିଲୁ, ଶିମ୍ବ ଟିକେ ଲଗେଇଥିଲୁ, ଆମେ ସେ ଜାଗା କାହିଁକି ଯାଉଥିଲୁ? ଆମେ ଫଳ ଟିକେ ଦେଖିବାର ଅଛି, ଆଣବାର ଅଛି। ନାଇଁ, ଦେଖିଲା ବେଳକୁ ଗଲା ସାଙ୍ଗେ ସାଙ୍ଗେ ଯଦି ଉର୍ଡି ଖାଇ ଦେଇଥିବେ, ଏ ଫୁସ୍ ପରବ ଖାଇଲା ବେଳେ ସବୁ ଉର୍ଡି ନେଇଗଲେ। ଏ ଚୋରି ଖାଇବା ପରବ ମାନେ ମିଶା ଆମେ ଇ ବାପାରେ, ଏ ବାହାନା କରି ଆରଟା ଉଠି ଆଣି କରି ଖା ରେ ଖା। ଏ ପୁଷ ପରବ ସମୟରେ ଖ୍ରୀଷ୍ଟିଆନ ମାନେ ଯିବାର କି ନାଇଁ ଚରବାକୁ? ୟା କିଛି କିଏ ଆସୁ ନାହିଁ ପରା, ଯିବାର କି ନାଇଁ? ହାତ ଗୋଡ଼ ଲୋକ ଯିବାର ଆଇଲେ କୋନ ବାଟେ ଉପାୟ ନେଲା ଲୋକ, ଡାଉକା ଶୁନେଲା ଲୋକ ଗଲେ ହେବ। ଚୋରି ଖାଇବା ପରବ ମାନେ ଯାଉଛି, ମରି ଯାଇ ହେବ। ସେଥିପାଇଁ ମୁଁ କହିବାଟା କଣ, ମାନେ ଆମେ କାହିଁକି ଯିବୁ ଆମେ ଦ୍ରାକ୍ଷ କ୍ଷେତ୍ରରେ? ଫଳ ଦେଖିବା ପାଇଁ। ସେ ଫଳ ଖୋଜିଲେ ମାତ୍ର ପାଇଲେ ନାହିଁ। ଫଳ ନ ପାଇଲେ କେମିତି ଲାଗିବ? ଯାହା ହଉ, ଏ ଗଛ ଆକା ମୁଇଁ ଭାଙ୍ଗି କରି ପିଠିରେ ମାରିଦେବି ବୋଲା କେମିତି ଲାଗିବ? ଦୁଃଖ ଲାଗିବ, ଦୁଃଖ ଲାଗିବ। ମାଳି ଆସୁଛନ୍ତି, ଆହୁରି କଣ ଦେଖୁଛନ୍ତି? ନାଇଁ, ଦ୍ରାକ୍ଷା କ୍ଷେତ୍ର କର୍ତ୍ତା ଆସୁଛନ୍ତି, ମାତ୍ର ଫଳ ଦେଖୁନାହାନ୍ତି। ତା ତଳକୁ ଲେଖାଯାଉଛି, ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ନାଇଁ, କର୍ତ୍ତା କହୁଛନ୍ତି, ଏ ଗଛ କଣ କର, ହାଣିକିନା। ମାତ୍ର ମାଳି କହୁଛନ୍ତି, ନାଇଁ ପ୍ରଭୁ, ଆହୁରି ଟିକେ ସମୟ, ଆହୁରି ଟିକେ ସମୟ। ଏ ଗଲା ସପ୍ତାହରେ ସିନା ଫଳିଲୁ ନାହିଁ, 2022ରେ ସିନା ଫଳିଲୁ ନାହିଁ, ଗତକାଲି ସିନା ଫଳିଲୁ ନାହିଁ, ଟିକେ ଦୟା କର ପ୍ରଭୁ, ମତେ ଟିକେ ସମୟ ଦିଅ। ମୁଇଁ ପାପ ଛାଡ଼ିବି ବୋଲି ମୁଇଁ ଛାଡ଼ି ପାରୁନାହିଁ। ମୁଁ ତୁମକୁ ଦୁଃଖ ଦେଇଛି ପ୍ରଭୁ, ମାନୁଛି। ଅନେକ ଥର ତୁମ ଦାସମାନଙ୍କୁ ଦେଇ ବାକ୍ୟ ଅନେକ ଶୁଣିଛି, ଅନେକ ବଡ ବଡ ବକ୍ତାମାନଙ୍କର ବାକ୍ୟ ଶୁଣିଛି, ମାତ୍ର ମୁଇଁ ବଦଳି ନାହିଁ, ପରିବର୍ତ୍ତନ ହେଇନାହିଁ। ପ୍ରଭୁ, ତୁମେ ଦୟା କରି ମତେ କଣ କର, କ୍ଷମା କର, ଆହୁରି ଗ୍ରହଣ କର। ଆଜିଠାରୁ ମୁଇଁ କଣ ହେବି? ଉପଯୁକ୍ତ ଫଳ ମୁଇଁ ଫଳବାଟା ଆରମ୍ଭ କରୁଛି, ମୁଇଁ ପାପ ଛାଡୁଛି। ଏଇଟା କହିଲା ପରେ ପ୍ରଭୁ କେମିତି ହେବେ? ଖୁସି ହେବେ କି ଦୁଃଖ ହେବେ? ଖୁସି ହେବେ। ଏଠି ଲେଖାଯାଉଛି ଫଳ ନାହିଁ, ମାତ୍ର 8 ପଦ ଲେଖାଯାଉଛି, ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷ ବି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଏଥିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏତ ଭଲ ନହେଲେ ତାହାକୁ ହାଣି ପକାଇବି। ନାଇଁ, ଭାବନ୍ତୁ ନାହିଁ, ଆମେ 2022ରେ ଫଳି ପାରିଲୁ ନାହିଁ, 2023 ତ ଗୋଟେ ବର୍ଷ ଅଛି, ଆମେ ଫଳବା, ଆହୁରି ସମୟ, ଆହୁରି ପ୍ରଭୁଙ୍କୁ ମାଗବା, 2024 ମାଗବା, 25 ମାଗବା। ଆମେ କେବେ ଏମିତି ଭାବବାର ନାହିଁ ଆମକୁ। ମୋର ପ୍ରିୟମାନେ, ଅନେକ ଲୋକମାନଙ୍କର ଭାବନା, ପ୍ରଭୁ ଏବେ ଆସିବେ ନାହିଁ ତା। ପ୍ରଭୁ କଣ ହେବେ ନାହିଁ ତା? ଆସିବେ ନାହିଁ ତା। ବାଇବେଲ ଏତେ ଦିନ ହେଲା ଲେଖା ହେଲା, ସାଧୁ ପାଉଲ କହିଲେ ମେଘମାଳାରେ ସେ ଆଇବେ ବୋଲି, ମାତ୍ର ଆଜି ଯାଏଁ ସେ ଆସିବେ ନାହିଁ ତା। କୋଉଠି ଆସିବେ? ଆମର କାମ ଆମେ ଚଲାଇଥିବା, ପିଉଥିବା, ପକୋଡ଼ା ଖାଉଥିବା, ମଲା ବୁଢୀ ଖାଉଥିବା, ବିଭିନ୍ନ ପ୍ରକାର ଖାଇକରି ଆମେ ପେଟ ବଢାଇଥିବା ପାଇଁ ତାଙ୍କର ପରି ହେଲ୍ଦି ହେଇ ଭେଟି ହେବ ବୋଲା ପର ବୁଦ୍ଧି। ଆସିବେ ନାହିଁ ତା। ସେ କାହିଁକି ଆସୁନାହାନ୍ତି? କାହିଁକି ଆସୁନାହାନ୍ତି? ପ୍ରଥମ ଯୋହନ 2 ଅଧ୍ୟାୟ। 2 ଅଧ୍ୟାୟ 1 ପଦ ମୁଁ ପଢୁଛି। ଏଠି ଏମିତି ଲେଖାଯାଉଛି, ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହା ହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ହେଲା, ସବୁ ପ୍ରସ୍ତୁତ ହେଇଛି। ସ୍ୱର୍ଗରେ କଣ ହେଇଛି? ସବୁ ପ୍ରସ୍ତୁତ। ପିତା କହୁଛନ୍ତି, ତୁଇ ଯା, ପରିବର୍ତ୍ତନ ଲୋକମାନଙ୍କୁ ନେଇକି ନା ବୋଲି କହିଲା ବେଳେ ସେ କହୁଛନ୍ତି, ତାଙ୍କ ନିକଟରେ ଦକ୍ଷିଣ ପାର୍ଶ୍ୱରେ ପ୍ରାର୍ଥନା କରୁଛନ୍ତି, ନାଇଁ ପ୍ରଭୁ, ଏବେ ବି ସେ ଆହୁରି କେତେ ଲୋକ ବଦଳି ନାହାନ୍ତି, କେତେ ଲୋକଙ୍କ ପାଖରେ ଏବେ ବି ଫଳ ନାହିଁ। ସେ ପ୍ରାର୍ଥନା କରୁଛନ୍ତି। ସେ ମାଳି କହୁଛି, ନା ପ୍ରଭୁ, ଗୋଟେ ବର୍ଷ ହେଲେ ଛାଡି ଦିଅ, ଏବେ ହେଲେ ସେ କଣ ହେବ? ଆମେ ଭାବୁଛୁ କି ଯେ 2022ରେ ମୁଁ ବହୁତ ପବିତ୍ର ଜୀବନ କାଟିଲି ବୋଲି ବଞ୍ଚିଛି, 2022ରେ ମୁଁ ବହୁତ ଦାନ ଦେଲି, 2022ରେ ମୁଁ ବହୁତ ପ୍ରାର୍ଥନା କଲି, ବିଶ୍ୱସ୍ତ ହେଲି, ବାକ୍ୟ ପଢିଲି, ସେଥିପାଇଁ ମୁଁ ବଞ୍ଚିଛି ନା? ନାଇଁ, ନାଇଁ, ନାଇଁ। 2022 ସର୍ବା ପୂର୍ବରୁ ଯେଉଁମାନେ ଚାଲିଗଲେ, ସେମାନେ ପାପ କରି ଚାଲିଗଲେ କି? ନାଇଁ, ନାଇଁ। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନଙ୍କୁ ପ୍ରଭୁ ନେଇଯାଇଛନ୍ତି, ସେମାନେ ହେଇପାରେ ପରିବର୍ତ୍ତନ ହେଇଥିବା ଲୋକମାନେ ହେଇଥାଇ ପାରନ୍ତି। ମାତ୍ର ଆମକୁ କାହିଁକି ସେ ରଖିଛନ୍ତି? ଫଳ ଫଳିନୁ, ଆମେ ପରିବର୍ତ୍ତନ ହେଇନୁ, ସେଥିପାଇଁ ଆହୁରି ତିଆରି ହେବାର ଅଛି, ଆହୁରି ପ୍ରସ୍ତୁତ ହେବାର ଅଛି। ସେଥିପାଇଁ ପ୍ରଭୁ ଆମକୁ ଜୀବିତ ରଖିଛନ୍ତି। ପାପ ଅବସ୍ଥାରେ ମରିଯିବୁ ନାଇଁ, ଖଇନି ନ ଛାଡି, ଭାଙ୍ଗ ନ ଛାଡି, ମଦ ନ ଛାଡି ଯଦି ଆମେ ମରିଯିବୁ, କଣ ହେବ ଆମର? କୋଉଠି ଯିବୁ ଆମେ? କୋଉଠି ଯିବୁ? ସେଠି ଯିବା ପାଇଁ ଆମର ପ୍ରମୋସନ ହେଇଯିବ ଆମର। ସେଥିପାଇଁ ଦୟାଳୁ ପରମେଶ୍ୱର ଆମକୁ ଜୀବିତ ରଖିଛନ୍ତି ଆଉ ଏହି ଉପଯୁକ୍ତ ଫଳ ଫଳିବା ନିମନ୍ତେ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ। ଅନେକ ଭାବନ୍ତି ବିଳମ୍ବ ବୋଲି। ଯଦି ଆପଣମାନେ ଏ ପ୍ରଥମ ପିତର, ସରି, ଦ୍ୱିତୀୟ ପିତର 3 ଅଧ୍ୟାୟକୁ ଆସିବେ, 3 ଅଧ୍ୟାୟ 9 ପଦ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହେଲା, ସେ କାହିଁକି ବିଳମ୍ବ କରୁଛନ୍ତି? ଯେପରି କେହି ମଧ୍ୟ ବିନଷ୍ଟ ହେବେ ନାହିଁ, ମନ ପରିବର୍ତ୍ତନ କରି ସମସ୍ତେ ଉଦ୍ଧାର ପାଇବେ, ଏହା ସେ ଇଚ୍ଛା କରନ୍ତି। ଇଚ୍ଛା କରନ୍ତି। ଆମେ ପରିବର୍ତ୍ତନ ହେଇଛୁ ବୋଲି ଆମେ କହୁଛୁ, ମାତ୍ର ଆମ ଭିତରେ ଫଳ ରହିବାର ଅଛି ମୋର ପ୍ରିୟ, ଉପଯୁକ୍ତ ଫଳ। ପ୍ରଚୁର ଫଳ ଫଳିଲେ ମିଶା କି ଫାଇଦା? ପ୍ରଚୁର ଫଳ ଫଳବାର ଅଛି। କେମିତି ଫଳ? ଉପଯୁକ୍ତ। ଆମ୍ବ ଗଛ ଗୋଟେ ଲଗାଇଲି ହାଇବ୍ରିଡର ନାଇଁ, କି ଫଳ ଧରିଛି ଭାଇ, ମାତ୍ର କାନକଳି ଗଛର ଫଳ ଧରି ଦେଇଛି। କି ଫଳ? ଛି ଛି ଛି, ପିତା ଯେ ପିତା। ଆମ୍ବ ଫଳ ବୋଲି ଲଗାଇଲା ବେଳକୁ ସେଠି କଣଟା ଧରିଛି? କଣ୍ଟା ଗଛର ଫଳ ଭର୍ତ୍ତି। କଣ୍ଟା ଗଛର ଫଳ ଭର୍ତ୍ତି ଧରିଲେ କିଏ ତଳି ଖାଇବେ? କିଏ ଖାଇବେ? ବର୍ଷ ଯାକ ପ୍ରଚାର କରି କରି, ଓହୋ, ଏ ଲୋକ ଆଜି ସିନେମା ଦେଖିବାଟା ଛାଡ଼ବ, ମିଛ କହିବାଟା ଛାଡ଼ବ, ଛଳ କରି ପ୍ରାର୍ଥନା ହେବାଟା ଛାଡ଼ବ, ମଦ ଛାଡ଼ବ ବୋଲି ଆମେ ଆଶା କଲା ବେଳେ ଆଗରେ 2 ଗିଲାସ, ଏବେ ପ୍ରାର୍ଥନା ହେଲା ପରେ ଆରେ 5 ଗିଲାସ ବୋଲେ କେମିତି ଲାଗିବ? କେମିତି ଲାଗିବ? ଏଟା ଉପଯୁକ୍ତ ଫଳ? ଏ ବାପାରେ ମା, ପ୍ରାର୍ଥନା ଆଇଲା ବେଳେ ଆରେ କୋଉଠି ବସି କରିଥିଲେ ଟିକେ ଝୁମୁ ନଥିଲେ, ଏବେ ପ୍ରାର୍ଥନାରେ ବାକ୍ୟ ଆରମ୍ଭ ହେବାକେ ଅତି କମଳ ଗୁଡ଼ାଏ ସରିଲା ପରେ ଏଟା କି ଫଳ ଏଟା? ପରିବର୍ତ୍ତନ ହେଇଛି, ପରିବର୍ତ୍ତନ। ସୂର୍ଯ୍ୟ ଆଡେ ମୁହଁ କରିକି ଆଗେ ଠିଆ ହେଇଛ, ଠିଆ ହେଇଛି ତ, ଠିଆ ହେଇଛି ତ। ସୂର୍ଯ୍ୟ ଆଡେ ମୁହଁ କରି ଠିଆ ହେଲେ ଛାଇ ବାଟ ଥିବ କି ନାଇଁ?
ନାଇଁ।
କୁ ବାଟ ଥିବ ଭାଇ?
ପଛୁଆଡ଼େ ଥିବ।
ପଛୁଆଡେ ଥିବ। ଯୀଶୁଙ୍କୁ ସାମ୍ନା କରିବା ଲୋକ ହାତରେ ଗୁଡାକୁ ଭାଙ୍ଗ ମଦ ଗିଲାସ ବାଟ ଥିବ କି? କୁ ବାଟ ଥିବ? ହଁ, ପ୍ରଭୁଙ୍କୁ ସାମ୍ନା କରିବା ଲୋକ, ପରିବର୍ତ୍ତନ ହେବା ଲୋକର ପାପ ସବୁ ପିଠି ଆଡେ ଥିବ, ପିଠି ଆଡେ ଥିବ। ଆମର ଲୋକମାନେ ଦୁଃଖ ଲାଗିବ ପରିତ୍ରାଣ ପାଇଁ, ମୁଁ ପ୍ରଭୁଙ୍କର ଲୋକ। ଜାଣିନୁ କି କଣ ଦେରି ସେ ଦେଖ, ପ୍ରଭୁଙ୍କର ଲୋକ। ଜାଣିନୁ ମୁଁ ପ୍ରଭୁଙ୍କର ଲୋକ ବୋଲିକିନା ଏ ସାମ୍ନା ଆଡେ ପୁଣି ସବୁ ଥିବ। ମୁଁ ପ୍ରଭୁଙ୍କର ଲୋକ, ସେଥିପାଇଁ ମୋର ସାତ୍ରୀକୁ କୋପାଇଲି ଯେ ଖାନ ଆଲି ସାଥ ଦେଇନାହିଁ। ମୁଁ ପ୍ରଭୁଙ୍କର ଲୋକ, ଏମିତି କୋପାଇଲି ଯେ ଚୁକଲା ପରି ହେଇଛି ଏବେ ମୋ ସାତ୍ରୀ। କି ପ୍ରଭୁଙ୍କର ଲୋକ କି ତୁମେ କାହାକୁ ଜଣା? ଉପଯୁକ୍ତ ଫଳ ଫଳିବା ପାଇଁ କଣ କରିବାର ଅଛି ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବା। ହେଲା, ମୁଁ ଗୋଟେ ଟପିକରେ ସେ ସମୟ ଆମେ ଶିଖିଛୁ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ।